ବହୁତ ଖୁସି। ମୋ ଆକାଉଣ୍ଟକୁ ଟଙ୍କାଟେ ପଳେଇ ଯାଇଛି, ସେଥିପାଇଁ ବହୁତ ଖୁସି। ଆଉ ମୁଁ କିଛି ଟେଲରିଂ କାମ ଜାଣିଛି, କରିବୁ ଆଉ।
ଉମାରାଣୀ ପ୍ରଧାନ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ବଣେଇ, ବଣେଇ ବ୍ଲକ। ହଁ, ଦେଖିଲୁ ଆଜ୍ଞା। ହଁ, ବହୁତ ଖୁସି। ହଁ, ଆପ୍ଲାଏ କରିଥିଲୁ ଯେ ପଡ଼ିନି, ପଛେ ପରେ ପଡ଼ିବ ଆଉ। କେଜାଣି, 15 ତାରିଖ ଭିତରେ ଏତିକି ଆପ୍ଲାଏ କରିଥିଲେ ବି ସେ ତାହା ଅପଡ଼େଟିଂ ହେବାରେ ଟିକେ ଲେଟ୍ ଲାଗ୍ବା ବୋଧେ ଆଉ ଅପଡ଼େଟ୍ ହେବାରେ ଆଉ। ହଁ, ଜନ୍ମଦିନ ଅବସରରେ ଏଇଟା ଘରେ ଘରେ ସୁଭଦ୍ରା। ହଁ, ବହୁତ ଖୁସି।
ଯଦି ଆପଣଙ୍କୁ ସୁଭଦ୍ରା ଯୋଜନା ମିଳେ, ଆପଣ କ'ଣ ବିଜନେସ୍ କରିବେ କି କ'ଣ କୋଉଠି ଘର ଖର୍ଚ୍ଚ କରିବେ ନା କ'ଣ କରିବେ ନା ପିଲାମାନଙ୍କୁ ଦେବେ?
ଏ ଛୁଆମାନଙ୍କର ପଢ଼ାପଢ଼ିରେ।
5 ବର୍ଷରେ 50,000 ମିଳିବ। ସେତିକି ହେଇଯିବ ପିଲାଙ୍କ ପଢ଼ାପଢ଼ିରେ?
ନାଇଁ ଯେ, ଗୋଟେ ଆଡ଼ଜଷ୍ଟ ଆଉ ସାହାଯ୍ୟ ଟିକେ ଆଉ।
ଆପଣ ଏପଟେ ମୋଦି ସରକାର ଗଲେ, ଆପଣ ଦେଖିଲେ?
ଆମେ ଭିତରେ ବସିଥିଲୁ।
ମୋଦି ସରକାର କ'ଣ କଲେ ଭିତରେ, ସ୍ପିଚ୍ କ'ଣ ଦେଲେ ମୋଦି?
ତ ବର୍ଷା ବି ଜୋରସୋର ହେଲା, ହୋ ହଲ୍ଲାରେ ବି ଚାଲୁ ବି ନାଇଥିଲା ପାଖର ସେଇ ପର୍ଦ୍ଦା ବି।
ଆପଣ ଭଲସେ ଦେଖିପାରିଲେନି?
ହୁଁ।
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ଯୋଜନା ସୁଭଦ୍ରା ଯୋଜନା, ଯେଉଁଟା ସ୍ୱାଧୀନତା ପରେ ସବୁଠୁ ବଡ଼ ଯୋଜନା ମହିଳାମାନଙ୍କ ପାଇଁ। ନିଶ୍ଚିତ ଭାବରେ ଓଡ଼ିଶାରେ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଆ ଦେହରେ ଲାଭବାନ ହେବେ।
ଯୋଜନା ଯୋଉ ହେଇଛି ଆମର। ସୁଷମା ଜେନା, ଅଚ୍ୟୁତପୁର ପଞ୍ଚାୟତ, କୋଣାର୍କ ଗୋପ ବ୍ଲକ ଆଜ୍ଞା। ବହୁତ ଖୁସି। ମୋ ଆକାଉଣ୍ଟକୁ ଟଙ୍କାଟେ ପଳେଇ ଯାଇଛି, ସେଥିପାଇଁ ବହୁତ ଖୁସି। ଆଉ ମୁଁ କିଛି ଟେଲରିଂ କାମ ଜାଣିଛି, କରିବୁ ଆଉ। ଆଜ୍ଞା, ବହୁତ ଖୁସି, ବହୁତ ଖୁସି ଆଜ୍ଞା। ବହୁତ ଆମେ ଆଶା କରିଛୁ ଯେ ଆମ ଆକାଉଣ୍ଟକୁ ପଳେଇ ଯିବଣି ଆଜ୍ଞା। ମୁଁ ଆଗରୁ 9ଟା ମେସିନ୍, ସିଲେଇ ମେସିନ୍ କରିକିରି କାମ ଚଲେଇଛି। ଆହୁରି 5000 ପାଇଲେ ଆଉ ତୁ କାମ ବଢ଼େଇବୁ ଆଗକୁ ଆଉ ଆଜ୍ଞା। ଆଜ୍ଞା, ହଁ, ଆସି ହଁ, ସେଥିପାଇଁ ତ ଆସିଥିଲୁ ଆଉ ମୋଦିଙ୍କ ଜନ୍ମଦିନ ସବୁ ଉତ୍ସବ। ଆମେ ଆସି ପହଞ୍ଚିଲୁ 10:30ରେ ଆଜ୍ଞା। 5ଟାରୁ ଘରୁ ବାହାରି ଆସିଛୁ। ନା, ବସିଲୁ ଇଏ ତଳେ ଆଉ, ତମ୍ବୁ ତଳେ ଆଉ।
ସେ ଗୋଟେ ଖୁସି ଥିଲା ନା ଆମ ପାଇଁକା। ଆମେ ଦେଖି ପାରିନଥିଲୁ ମୋଦିଜୀକି, କିନ୍ତୁ ଦେଖିଲୁ। ଇଏ ଗୋଟେ ସ୍ୱପ୍ନ ଆମର ସାକାର ହେଲା। ଯୋଉ 5000 ଟଙ୍କା ଦେଇକି ଆମେ ତାଙ୍କୁ କେମିତି ଟଙ୍କାଟାକୁ 2 ଟଙ୍କା କରିପାରିବୁ, ଆମେ ନିଜେ କେମିତି ଡେଭଲପ୍ କରିପାରିବୁ, ଯୋଉ ମାଧ୍ୟମରେ ହଉ, ଚଷୁ ଚାଷ ହଉ, ମେସିନ୍ ହଉ, ମାଛ ଚାଷ ହଉ କି ଛେଳି ହଉ, ଯାହା ହଉ କରିକିରି ଆମେ କେମିତି ନିଜେ ଡେଭଲପ୍ କରିପାରିବୁ। ଆମ ଆକାଉଣ୍ଟକୁ ପଇସା ଆସିଲା, କେବେ ଆସୁନଥିଲା। ଆମକୁ ଏଇଟା ବହୁତ ଖୁସି ଲାଗିଲା। ନା, ଆମେ ସେ ପଇସାକୁ ଅନ୍ୟସରେ ଖର୍ଚ୍ଚ କରିବୁନୁ। ଆମର ନିଜର ଯୋଉ ଦରକାର ଆବଶ୍ୟକ, ଆମେ କ'ଣ କରୁଛୁ ବିଜନେସ୍, ସେଇ ପଇସାକୁ ଆମେ ସେଇ ଆକାରରେ ଖର୍ଚ୍ଚ କରିବୁ। ନାଇଁ, ସ୍ୱାମୀକୁ ବୁଝେଇକିରି କହିବୁ ନା, 5000 ଆମ ଆକାଉଣ୍ଟ କେବେ ଆସୁନଥିଲା, ସେଇଟା ଆମର ସ୍ୱପ୍ନ, ସେଇଟା ଆମର ଖୁସି, ଆମକୁ ଆସିଲା, ଆମେ ନିଜେ ନିଜେ ଯାହା କରିବୁ। ଆଉ ସେଇ ପଇସାକୁ ଆମେ ବି ଘରେ ଲଗେଇବୁ ନା, ପିଲାଙ୍କୁ ମଣିଷ କରିବୁ, ଘର ପାଇଁ ଖର୍ଚ୍ଚ କରିବୁ, ଆମେ ନିଜେ କ'ଣ ଗୋଟେ କିଣିପାରିବୁ, ଆମେ ସେଟା ଛୋଟରୁ ବଡ଼ କରିପାରିବୁ। ସ୍ୱାମୀ କ'ଣ ଖୁସି ହେବେନି? ସ୍ୱାମୀକି ଆମେ ସାହାଯ୍ୟ କରିବୁ ନା।